ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜିର ଏଇ ବାଇବଲ ଭିତ୍ତିକ ଆଲୋଚନାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଭାଇ ଭଉଣୀମାନେ, ଏଇ ଗତ ସପ୍ତାହର ଏକ ବିଶେଷ କାର୍ଯ୍ୟକ୍ରମ ଯେଉଁ ଦେଖିଲା ପରେ ଆପଣମାନେ ଯେଉଁ ଯୀଶୁଙ୍କ ପୁନରୁତ୍ଥାନ ବିଷୟରେ ଶୁଣିବା ବିଷୟରେ ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି, ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ବିଶେଷ କରି ଭାବରେ ଏଇ ଯେଉଁ ଆମେ ଏଇ କାର୍ଯ୍ୟକ୍ରମ ବିଶେଷ କରି ଯୀଶୁଙ୍କ କ୍ରୁଶୀୟ ମୃତ୍ୟୁବରଣ ଏବଂ ତାପରେ ତାଙ୍କର ଯେଉଁ କ୍ରୁଶରୁ ସେ କବରରୁ ଯେ ପୁନରୁତ୍ଥିତ ହୋଇ ଉଠିଲେ, ଯାହାକୁ ଆମେ ପୁନରୁତ୍ଥାନ ବା ରେଜୁରେକ୍ସନ୍ ବୋଲି କୁହାଯାଏ, ସେ ବିଷୟରେ ଆଲୋଚନା ଆମେ ଆରମ୍ଭ କରିଥିଲୁ। ଆପଣମାନେ ଅନେକ ସେ ବିଷୟରେ ଆମକୁ ପତ୍ର ଲେଖିଛନ୍ତି, ଫୋନ୍ ମଧ୍ୟ କରିଛନ୍ତି। ଦୟାକରି ସେପରି ଭାବରେ ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ, କାରଣ ବର୍ତ୍ତମାନ ଆମର ଓଡ଼ିଆ ଭାଇ ଭଉଣୀମାନେ ଭାରତର ଚାରିଆଡ଼େ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି। ଆସନ୍ତୁ ଆଜି ଆମେ ମଧ୍ୟ ଆଗକୁ ଯିବା ଏବଂ ଆଜି ମଧ୍ୟ ଆମ ଷ୍ଟୁଡ଼ିଓରେ ଆମର ଦୁଇ ପ୍ରିୟ ବନ୍ଧୁ ଅଛନ୍ତି। ମୋର ବାଁ ପଟେ ଅଛନ୍ତି ଆଚାର୍ଯ୍ୟ ସଂଗ୍ରାମ ସିଂ, ଆପଣଙ୍କୁ ସ୍ୱାଗତ କରୁଛୁ, ପୁନର୍ବାର ଆପଣ ଆମ ସହିତ ଯୋଗଦାନ କରିଛନ୍ତି। ଏବଂ ମୋ ଡାହାଣ ପଟେ ଅଛନ୍ତି ଆଚାର୍ଯ୍ୟ ଆୟୁବ ଛିଞ୍ଚାଣୀ, ଆପଣଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆସନ୍ତୁ ଆମେ ଯଦି ଏ ବିଷୟଟି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଆମେ ଗତ ସପ୍ତାହ ଆଲୋଚନା କରିଥିଲୁ ଯେ ଯୀଶୁଖ୍ରୀଷ୍ଟକୁ କ୍ରୁଶରେ ମୃତ୍ୟୁବରଣ କରିବା ପରେ ତାଙ୍କୁ କବର ଭିତରେ ରଖାଗଲା। ମୁଁ ଆପଣମାନଙ୍କୁ ପ୍ରଶ୍ନ କରିଥିଲି ଯେ କ'ଣ ସେଇ କବର ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି କି ନା, କିନ୍ତୁ ଆମେ ଜାଣିଛୁ ତାର ଉତ୍ତର ଯେ ସେ ମୃତ୍ୟୁକୁ ଜୟ କରି ସେ କବରରୁ ସେ ପୁନରୁତ୍ଥିତ ହୋଇକରି ସେ ବର୍ତ୍ତମାନ ମଧ୍ୟ ଜୀବିତ ଅଟନ୍ତି। ମୁଁ ସେତେବେଳକୁ ଦୁଇଟି ଉଦାହରଣ କଥା କହିଥିଲି ଯେ ତାଜମହଲରେ ଯେଉଁ କବର ଅଛି ସେଟା ବର୍ତ୍ତମାନ ମଧ୍ୟ ସେଇ ସମ୍ରାଟ ଆଉ ତାଙ୍କ ପତ୍ନୀଙ୍କର ତାଙ୍କର କଙ୍କାଳ ସେଠି ନିଶ୍ଚୟ ଅଛି, ଅବଶିଷ୍ଟାଂଶ ଅଛି। ଏବଂ ଯୀଶୁଙ୍କର କବର ଯେଉଁଟା ଜେରୁସାଲମରେ, ସେଟା ବର୍ତ୍ତମାନ ଖୋଲା ଏବଂ ଖାଲି, ସେଠି କିଛି ନାହାନ୍ତି ଏବଂ ତାର ଐତିହାସିକ ପ୍ରମାଣ ଯଥେଷ୍ଟ ରହିଛି, ଯାହା ବିଷୟରେ କି ମଧ୍ୟ ତାଙ୍କର ଜନ୍ମ ଆଗରୁ ତାଙ୍କର ଜନ୍ମ ବିଷୟରେ, ତାଙ୍କର ମୃତ୍ୟୁ ବିଷୟରେ, ତାଙ୍କ ପୁନରୁତ୍ଥାନ ବିଷୟରେ ଭବିଷ୍ୟତବାଣୀ ହେଇଥିଲା, ତାହା ସଫଳ ହେଇସାରିଛି। ତାହେଲେ ଆଜି ଆମେ କ'ଣ ଆଲୋଚନା କରିବା ବୋଲି ଆପଣ ଚାହୁଁଛନ୍ତି?
ଆଜି ଆମମାନେ ଗତ ସପ୍ତାହରେ ଯେଉଁ ଆଲୋଚନା ଆମେ କରିଥିଲୁ ଯେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ, ସେ ଯେ ମୃତ୍ୟୁର ନାହୁଡ଼କୁ ଭାଙ୍ଗି ମୃତ୍ୟୁଞ୍ଜୟ ହେଲେ, ସେ ବିଷୟରେ ଆମେ ଅଳ୍ପ କିଛି ଆଲୋଚନା କରିଛୁ। ଆଜି ଆମମାନେ ତାଙ୍କର ପୁନରୁତ୍ଥାନର ଯେଉଁ ତାତ୍ପର୍ଯ୍ୟ ତାକୁ ଆମେ ଆଲୋଚନା କଲେ ଏ ଆମମାନଙ୍କର ଦର୍ଶକ ବନ୍ଧୁମାନଙ୍କ ନିମନ୍ତେ ଏବଂ ଆମ ସମସ୍ତଙ୍କ ନିମନ୍ତେ ଲାଭଜନକ ହେବ।
The significance Resurrection.
significance of resurrection. ତ ସେଇଟା ଯଦି ଆମେ ଆଲୋଚନା କରିବା ତା ବହୁତ ଭଲ ହେବ।
ଆପଣଙ୍କର ମତ କ'ଣ ଏ ବିଷୟରେ?
ଯୀଶୁ ଯେମିତିକି ଆମମାନେ ଗତ ଥର ବା ତା ପୂର୍ବରୁ ମଧ୍ୟ ଆଲୋଚନା କଲେ, ଯୀଶୁ ଯାହା ବି କଲେ ଏବଂ ଯାହା ବି ହେଲେ ତାହା ନିଜ ନିମନ୍ତେ ନଥିଲା, ତାହା ଆମ ସମସ୍ତଙ୍କର ନିମନ୍ତେ। ଯେମିତି ତାଙ୍କର ଆଉ କ୍ରୁଶୀୟ ମୃତ୍ୟୁ ଆମମାନଙ୍କ ପାଇଁ ଥିଲା, ତାଙ୍କର ପୁନରୁତ୍ଥାନ ମଧ୍ୟ ଆମମାନଙ୍କ ପାଇଁ। ସେଥିପାଇଁ ଯୀଶୁଙ୍କର ପୁନରୁତ୍ଥାନ ପ୍ରତ୍ୟେକ ବିଶ୍ୱାସୀର ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଉ ଏହା ଆମମାନଙ୍କର ଦୈନନ୍ଦିନ ଜୀବନ ନିମନ୍ତେ ଏହାର ମର୍ମଟାକୁ ବୁଝିବା ବଡ଼ ଜରୁରୀ ଅଟେ।
କେବଳ ଚୁମ୍ବକରେ ଆପଣ କହିବେ କି ଯେ ଯୀଶୁଖ୍ରୀଷ୍ଟ ଯଦି ପୁନରୁତ୍ଥିତ ହୋଇନଥାନ୍ତେ ତାହେଲେ ଆମର ଅବସ୍ଥା କ'ଣ ହେଇଥାନ୍ତା?
ଯଦି ଯୀଶୁଙ୍କର ପୁନରୁତ୍ଥାନ ହେଇନଥାନ୍ତା ତାହେଲେ ପ୍ରଥମ ବିଷୟ ହେଉଛି ଆମମାନେ ଈଶ୍ୱରଙ୍କର ଶତ୍ରୁ ରୂପେ ଦଣ୍ଡନୀୟ ଅପରାଧୀ ଭାବରେ ହିଁ ରହିଥାନ୍ତୁ ଏବଂ ଶେଷରେ ସେ ଅନନ୍ତ ମୃତ୍ୟୁର ଶିକାର ହେଇଥାନ୍ତୁ। ସେଠି ଆମମାନଙ୍କୁ ନରକରେ ନିକ୍ଷେପ କରାଯାଇଥାନ୍ତା। କିନ୍ତୁ ପ୍ରଭୁ ଯୀଶୁ ମୃତ୍ୟୁବରଣ କରି ପୁନରୁତ୍ଥାନ କରିବା ଦ୍ୱାରା ସେ ଆପଣାର ପ୍ରାଣ ଦେଲେ ଏବଂ ନିଜକୁ ବଳି ସ୍ୱରୂପ ଉତ୍ସର୍ଗ କଲେ। ସେହି ବଳିଦାନକୁ ବିଶ୍ୱାସ କରି ଆମମାନେ ଈଶ୍ୱରଙ୍କ ଠାରୁ କ୍ଷମା ପ୍ରାପ୍ତ ହେଉଛୁ, ଅର୍ଥାତ୍ ଛାଡ଼ ପାଉଛୁ, ଦଣ୍ଡରୁ ମୁକ୍ତ ହେଉଛୁ। ଆଉ ଯୀଶୁଙ୍କର ପୁନରୁତ୍ଥାନ ଆମମାନଙ୍କର ଏଇ ଯେଉଁ ମୁକ୍ତ ହେବାର ବିଷୟକୁ ହେଇଛି ବୋଲିକି ପ୍ରମାଣିତ କରୁଛି। କାରଣ ଯଦି ସେ ମରିକି ଉଠି ନଥାନ୍ତେ ତାହେଲେ ତାଙ୍କର ବଳିତା ଗ୍ରହଣ ହେଲା ବୋଲିକି କୌଣସି ପ୍ରମାଣ ନଥାନ୍ତା, ହେଇନଥାନ୍ତୁ।
ଆଉ ଆମେ ଖ୍ରୀଷ୍ଟ ବିଶ୍ୱାସୀ ବି ହେଇନଥାନ୍ତୁ।
ଯେହେତୁ ସେ ପୁନରୁତ୍ଥିତ ହେଇକି ଉଠିଲେ, ଆଉ ପୁନରୁତ୍ଥିତ ହେଲେ ଲୁଚି ଲୁଚିକି କ'ଣ ପଳେଇଲେ ନାହିଁ, ସେ ଶିଷ୍ୟମାନଙ୍କୁ ଦେଖାଦେଲେ, ତାଙ୍କର ଲୋକମାନଙ୍କୁ ଦେଖାଦେଲେ ଏବଂ ସେ ସର୍ବସମ୍ମୁଖରେ କହିବାକୁ ଗଲେ ଅନ୍ତତଃ 500 ଜଣଙ୍କର ଚାକ୍ଷୁଷ ମାନେ ସେ ସାକ୍ଷୀ ଭାବରେ ସେମାନେ ଥିବାବେଳେ ତାଙ୍କର ସମ୍ମୁଖରେ ହିଁ ସେ ପୁନରୁତ୍ଥିତ ମାନେ ଉଠିକି ସ୍ୱର୍ଗକୁ ଆରୋହଣ କଲେ। ସମସ୍ତଙ୍କୁ ସେ ଦେଖେଇଦେଲେ ଯେ ମୁଁ ହେଉଛି ସେହି। ସେ ନିଜର ହାତ ପାଦ ମଧ୍ୟ ଦେଖେଇଲେ, କହିଲେ ଯେ ନିଅ, ଛୁଅଁ, ଦେଖ, ମୁଁ ସେହି। ସେଥିପାଇଁ ତାଙ୍କର ପୁନରୁତ୍ଥାନ ତ ବାସ୍ତବ ସତ୍ୟ, ଆଉ ସେ ପୁନରୁତ୍ଥିତ ହେଇଥିବାରୁ ହିଁ ଆମମାନଙ୍କ ପାଇଁ ଭରସା ଅଛି।
ଠିକ ଅଛି, ତାହେଲେ ତାତ୍ପର୍ଯ୍ୟ ବିଷୟରେ ଆପଣ କ'ଣ କହିବେ?
ପ୍ରଥମ କଥା, ଯୀଶୁଖ୍ରୀଷ୍ଟ ଯେହେତୁ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ସେ ମୃତ୍ୟୁର ନାଉଡ଼କୁ ଭାଙ୍ଗିଲେ, ଜୟ କଲେ। ମୃତ୍ୟୁକୁ କେବଳ ଜଣେ ବ୍ୟକ୍ତି ହିଁ ଜୟ କରିପାରିବ। ହୁଏତ ଆଜି ଅନେକ ସମ୍ରାଟ, ଅନେକ ମାନେ ରାଜା ମହାରାଜା ମାନେ ରାଜ୍ୟ ଜୟ କରିଛନ୍ତି, ଅନେକ ବିଷୟ ଜୟ କରିଛନ୍ତି, କିନ୍ତୁ ଜଣେ ମାତ୍ର ବ୍ୟକ୍ତି ଇତିହାସରେ ଯାହାଙ୍କର କବର ଆଜି ମଧ୍ୟ ମାନେ ଖାଲି ଅଛି, ଖୋଲା ଅଛି, ଯେକୌଣସି ବ୍ୟକ୍ତି ଯାଇ ଦେଖିପାରିବେ, ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟଙ୍କର କବର। ଆଉ ଏହା ପ୍ରକାଶ କରେ, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ତାତ୍ପର୍ଯ୍ୟ ଏହା ପ୍ରକାଶ କରେ ଯେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର। ଈଶ୍ୱର କେବଳ ମୃତ୍ୟୁକୁ ଜୟ କରିପାରନ୍ତି। ମୁଁ ସଂଗ୍ରାମ ଭାଇଙ୍କୁ ଅନୁରୋଧ କରିବି, ସେ ଯୋହନ 10 ଅଧ୍ୟାୟ ତାର 17 ଏବଂ 18 ପଦ ପଢ଼ିବେ।
ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ମୁଁ ମୋହର ପ୍ରାଣ ଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି, ଅର୍ଥାତ୍ ଈଶ୍ୱର ମୋତେ ପ୍ରେମ କରନ୍ତି। ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। ମୁଁ ଦାନ କରେ ଯେପରି ପୁନର୍ବାର ତାହା ଆଉଥରେ ଗ୍ରହଣ କରିବି।
ତାଙ୍କର ଶକ୍ତି ଅଛି।
ତାଙ୍କର ଶକ୍ତି ଅଛି, ଆଉ ମୁଁ ନିଜେ ଇଚ୍ଛା କରିକି ଦଉଛି। କେହି ମୋ ଠାରୁ ତାହା ନେଇଯାଏ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ତାହା ଦାନ କରିବାକୁ ମୋହର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋହର ଅଧିକାର ଅଛି।
ଠିକ କଥା। ଏଠି କ'ଣ କହୁଛନ୍ତି?
ଏଇଠି ପ୍ରଭୁ ଯୀଶୁ କହୁଛନ୍ତି ଯେ ମୃତ୍ୟୁ ଉପରେ, ଜୀବନ ଉପରେ ମୋର କର୍ତ୍ତୃତ୍ୱ ଅଛି। ମୁଁ ମୋର ଜୀବନକୁ ଦାନ କରିପାରେ, ମୋ ଜୀବନକୁ ମୁଁ ପୁନର୍ବାର ନେଇପାରେ। ଏହା କେବଳ ଜଣେ ମାତ୍ର ବ୍ୟକ୍ତି କରିପାରନ୍ତି, ସେ ଈଶ୍ୱର। ଅବି ଗୋଟେ ଡାକ୍ତରଙ୍କୁ ଆମେ ବହୁତ ବିଶ୍ୱାସ କରୁ ଆଉ ଡାକ୍ତରମାନେ ବହୁତ ଭଲ କାର୍ଯ୍ୟ କରନ୍ତି। ସେମାନେ ଜଣେ ରୋଗୀକୁ ଔଷଧ ଦେଇକରି, ଇଞ୍ଜେକ୍ସନ୍ ଦେଇକରି ଆଉ ଅନ୍ୟାନ୍ୟ ମେଡ଼ିକାଲ ଟ୍ରିଟମେଣ୍ଟ ଦେଇକରି ତାଙ୍କୁ ହୁଏତ ତା ରୋଗରୁ ଆରୋଗ୍ୟ କରିବା ପାଇଁ ଚେଷ୍ଟା କରନ୍ତି, ଯେପରି ସେ ରୋଗୀଟି ସୁସ୍ଥତା ଲାଭ କରିବ। କିନ୍ତୁ ବଞ୍ଚିଥିବା ସମୟ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେ ରୋଗୀଟି ବଞ୍ଚିଛି, ସେ ପର୍ଯ୍ୟନ୍ତ ତାଙ୍କର ମେଡ଼ିକାଲ ସାଇନ୍ସ ଦ୍ୱାରା ଅନେକ ଜିନିଷ କରିପାରିବେ। କିନ୍ତୁ ଥରେ ସେ ରୋଗୀଟି ମରିଗଲା ପରେ ଆଉ କିଛି କରିପାରିବେ ନାହିଁ। କାରଣ ମୃତ୍ୟୁ ଉପରେ କାହାର ଅଧିକାର ନାହିଁ। ମୃତ୍ୟୁ ଉପରେ କେବଳ ଜଣଙ୍କର ଅଧିକାର ଅଛି, ଈଶ୍ୱରଙ୍କର। ଆଉ ଏହା ପ୍ରମାଣ କରେ ପୁନରୁତ୍ଥାନ, ଏହା ପ୍ରମାଣ କରେ, ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ପ୍ରମାଣ କରେ ସେ ଈଶ୍ୱରଙ୍କର ପୁତ୍ର ଅଟନ୍ତି।
ଠିକ କଥା କହିଲେ। କାରଣ ମୁଁ ଗୋଟେ କଥା ମଧ୍ୟ ଦର୍ଶକ ବନ୍ଧୁ କହିବାକୁ ଚାହେଁ ଯେ ଆମେ ଜାଣିଛୁ ଯେ ଆମର ସମାଜରେ ଏପରି ଅନେକ ଗୁରୁ ଥିଲେ ଯେଉଁମାନଙ୍କୁ ସମସ୍ତେ ବହୁତ ସମ୍ମାନ ଦେଉଥିଲେ। ସେମାନେ ଭଲ କଥା କହିଛନ୍ତି, ଭଲ କାମ କରିଛନ୍ତି ଏବଂ ତାଙ୍କ ପଛରେ ତାଙ୍କର ଫଲୋଅର୍ସ ଭାବରେ ଲକ୍ଷ ଲକ୍ଷ କୋଟି କୋଟି ଲକ୍ଷ ମଧ୍ୟ ଅଛନ୍ତି। ଆଉ କିନ୍ତୁ ସମୟ ଆସିଛି, ସେମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ସମାଧି ଦିଆଯାଇଛି। ଆଉ ହୁଏତ ଅନେକ ମଧ୍ୟ ଆଶା କରନ୍ତି ବର୍ତ୍ତମାନ ସୁଦ୍ଧା, ଯଦି ବା ମୁଁ ନାଁ ନ ନିଏ, କିନ୍ତୁ ଯେ ସେଇ ଯେଉଁ ଗୁରୁମାନଙ୍କୁ ସମାଧିସ୍ଥ କରାଯାଇଛି, ଅନେକ ଆଶା କରନ୍ତି ଯେ ସେମାନେ ଗୋଟେ କେବେ ପୁଣି ଉଠିକି ଆସିବେ, କିନ୍ତୁ ତାହା କେବେ ଘଟି ନାହିଁ କି ଘଟିବ ବୋଲି ଆଶା ନାହିଁ। କାରଣ ତାହା ସମ୍ଭବ ନୁହେଁ। କାରଣ ସେମାନେ ଥିଲେ ମନୁଷ୍ୟ ମାତ୍ର, ସେମାନେ ଥିଲେ, ତାଙ୍କ ପାଖରେ ଅନେକ ଜ୍ଞାନ ଥିଲା, ସେମାନେ ଶିକ୍ଷା ଦେଲେ। କିନ୍ତୁ କେବଳ ଆପଣମାନେ ଯେପରି କହିଲେ, କେବଳ ଜଣେ ମାତ୍ର ଯିଏକି ଯୀଶୁଖ୍ରୀଷ୍ଟ, ଯିଏକି ପୁନରୁତ୍ଥିତ ହେଇଛନ୍ତି, ପ୍ରମାଣ ଅଛି ଏବଂ ସେଥିପାଇଁ ଆମେ ତାଙ୍କୁ ଅନୁସରଣ କରୁ। ତାହେଲେ ଆପଣ ଏଇ ଯେଉଁ ଆମେ ତାତ୍ପର୍ଯ୍ୟ ବିଷୟରେ ଆମେ କିପରି ଭାବରେ ତାକୁ ନିଜେ ହୃଦୟରେ ଗ୍ରହଣ କରିବା?
ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଗୋଟେ ବଡ଼ ବିଷୟ କରେ। ସେଟା ହେଉଛି ଯେ ଈଶ୍ୱରଙ୍କର ବାକ୍ୟରେ ଯେଉଁ ସତ୍ୟତା ଅଛି, ତାକୁ ଭେରିଫାଏ କରେ। ଆପଣ ଯଦି, ମୁଁ ସଂଗ୍ରାମ ଭାଇଙ୍କୁ କହିବି, ଯଦି ସେ ଗୀତ ସଂହିତା 16 ଗୀତ ତାର 10 ପଦ ପଢ଼ିବେ, ସେଠି ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ ଭାବବାଣୀ କୁହାଯାଇଛି। ଆଉ ତାହା କିପରି ସଫଳ ହେଇଛି, ତାହା କିପରି ମାନେ ପରୀକ୍ଷିତ ହେଇଛି, ତାହା ଦେଖନ୍ତୁ।
କାରଣ ତୁମ୍ଭେ ମୋ ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ, କିମ୍ବା ତୁମ୍ଭେ ଆପଣା ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବ ନାହିଁ।
ଦେଖନ୍ତୁ, ଜଣେ ଲୋକ ମରିଗଲା ପରେ ଆପଣ ଜଣେ ବ୍ୟକ୍ତିଙ୍କୁ ସେ ମୃତଦେହକୁ କେତେ ଦିନ ରଖିପାରିବେ?
ନାଇଁ, ଆଉ ତାକୁ ଯଦି ରେଫ୍ରିଜରେଟରରେ ନେଇକି ରଖିଦେବେ କହିଲେ ସିଏ ସେମିତି ସେମିତି ବେଶୀ ଦିନ ରହିପାରେ।
ରହିପାରେ।
ଖାଲିରେ ଛାଡ଼ିଦେଲେ ତ 24 ଘଣ୍ଟା ପରେ ସେ ସଢ଼ିଯିବ।
ରାଇଟ୍? ସେ ସମୟରେ ତ ରେଫ୍ରିଜରେଟର ନଥିଲା।
ହଁ, ନାଇଁ।
ଯୀଶୁଙ୍କ ସମୟରେ ଏଇ ଇଲେକ୍ଟ୍ରିସିଟି ନଥିଲା। ରେଫ୍ରିଜରେଟର କଥା ତ ଦୂର କଥା, ନଥିଲା। ତ ଯୀଶୁଙ୍କର ଶରୀର ଯଦି ରଖି ଦିଆଯାଇଥାନ୍ତା, ଖୋଲା ସେ କବର ରଖି ଦିଆଯାଇଥାନ୍ତା, କ'ଣ ହେଇଥାନ୍ତା? 3 ଦିନ 4 ଦିନ ପରେ ଡିକମ୍ପୋଜ ଆରମ୍ଭ ହେଇଥାନ୍ତା, ସଢ଼ି ଯାଇଥାନ୍ତା ନା।
ସଢ଼ି
ଏବେ ଦେଖନ୍ତୁ, ଈଶ୍ୱରଙ୍କ ବାକ୍ୟ ବାଇବଲରେ ତାଙ୍କର ଶରୀର ବିଷୟରେ ଲେଖା ଅଛି ଯେ ଲେଖା ଅଛି, ତାଙ୍କର ମୃତ୍ୟୁ ବରଣ ମାନେ ଜନ୍ମ ହେବା ପୂର୍ବରୁ ଏକଥା ଲେଖାଯାଇଛି ଯେ ସେ ତାଙ୍କର ଶରୀରକୁ କ୍ଷୟ ପାଇବାକୁ ଦେବେ ନାହିଁ। ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଏହା ପ୍ରକାଶ କରେ ଯେ ଈଶ୍ୱରଙ୍କର ବାକ୍ୟ ସତ୍ୟ ଅଟେ। ଏହା ପୁନରୁତ୍ଥାନ ପ୍ରକାଶ କରେ।
ତାହେଲେ ଆପଣ ଥେସଲନୀକ ପୁସ୍ତକରେ ସେ ବିଷୟରେ କ'ଣ ଲେଖାଯାଇଛି?
ପ୍ରଥମ ଥେସଲନୀକ ତାର 4 ପର୍ବ ଆଉ 13 ପଦରୁ 18 ପଦ ପଢ଼ିଲେ ଆମେ ଏ କଥା ମୁଁ ସଂଗ୍ରାମ ଭାଇଙ୍କୁ କହିବି, ସେ ପଢ଼ିବେ। ପ୍ରଥମ ଥେସଲନୀକ 4 ପର୍ବ ତାର 13 ପଦରୁ 18 ପଦ ଟିକେ ପଢ଼ନ୍ତୁ।
ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମମାନଙ୍କର ଇଚ୍ଛା ନୁହେଁ। କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ। ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟାନୁସାରେ ତୁମ୍ଭମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳୀକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
କି ସୁନ୍ଦର କଥା! ଆପଣ ଏଇ କଥାଟି ଟିକେ ଯଦି ଟିକେ ବ୍ୟାଖ୍ୟା କରିବେ ଦର୍ଶକ ବୃନ୍ଦଙ୍କ ଏ ବିଷୟରେ।
ଏ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମ୍ଭମାନଙ୍କର ଭବିଷ୍ୟତର ପୁନରୁତ୍ଥାନ ବିଷୟରେ ଏହା ଆମମାନଙ୍କୁ ନିଶ୍ଚୟତା ପ୍ରଦାନ କରେ।
ୟାଠୁ ଛାଡ଼ି there cannot be any greater hope than this hope that resurrection signifies to us.
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମମାନଙ୍କୁ ଗୋଟେ ବଡ଼ ଆଶା ଦେଇଛି। ସେ ଆଶା କ'ଣ ନା, ଏବେ ଧରନ୍ତୁ ଯେଉଁମାନେ ସବୁ ମରିଯାଆନ୍ତି, ମରିଗଲା ପରେ ଆମେ ଶୋକ ବ୍ୟକ୍ତ କରୁ, ଦୁଃଖ ପ୍ରକାଶ କରୁ। ସେମାନେ ଆଉ ଥରେ ଯେ ପୁନରୁତ୍ଥିତ ହେବେ ଏ ବିଶ୍ୱାସ, ସେମାନେ ଆଉ ଥରେ ଯେ ଆସିବେ ଏ ବିଶ୍ୱାସ ନାହିଁ। କିନ୍ତୁ ପ୍ରଭୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମମାନଙ୍କୁ ଏଇ ଆଶ୍ୱାସନା ଦିଏ, ଏଇ ଆଶା ଦିଏ, ଏଇ ଭରସା ଦିଏ ଯେ ବିଶ୍ୱାସୀମାନଙ୍କର ମଧ୍ୟ ପୁନରୁତ୍ଥାନ ଅଛି। ସେଥିପାଇଁ ପାଉଲ ଏ କଥା କହୁଛନ୍ତି ଯେ ଯଦି ଆମେ ବିଶ୍ୱାସ କରୁଛୁ ଯେ ଯୀଶୁ ମରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସାଙ୍ଗରେ ଆଣିବେ। ଅର୍ଥାତ୍ ବିଶ୍ୱାସୀମାନଙ୍କର ମଧ୍ୟ ପୁନରୁତ୍ଥାନ ଅଛି।
ମାନେ ଆମର ମର ଶରୀର ଏଠି ମାଟିରେ, ମାଟିର ଶରୀର ମାଟିରେ ଚାଲିଯିବ, କିନ୍ତୁ ଆମେ କଥା ହଉଛୁ ଯେ ଆମର ଆତ୍ମିକ ଜୀବନ, ଆତ୍ମାର ପୁନରୁତ୍ଥାନ ବିଷୟ।
ନା, ଆମର ଆତ୍ମାର ପୁନରୁତ୍ଥାନ ହବନି, ଆମର ଶରୀର ପୁନରୁତ୍ଥାନ।
ହଁ, ସେଇ କଥାଟି କୁହନ୍ତୁ।
ଆମର ଆତ୍ମାର ପୁନରୁତ୍ଥାନ ନୁହେଁ। ଅନେକ ସମୟରେ ଲୋକମାନେ, କେତେକ ଭଣ୍ଡ ଶିକ୍ଷକ ମାନେ ଏଇ ଶିକ୍ଷା ଦିଅନ୍ତି, ଆତ୍ମାର ପୁନରୁତ୍ଥାନ ହବ, ଇଏ ହବ, ସିଏ ହବ।
କଥା, ହଁ।
କିନ୍ତୁ ଏଇ ଯୋଉ ଶରୀର, ଯୋଉ ଶରୀରରେ ଆମମାନଙ୍କର ଅଛି, ଇଏ ମାଟିରେ ମିଶିଗଲା ପରେ ମଧ୍ୟ ଆମମାନଙ୍କ ଶରୀର ପୁନରୁତ୍ଥିତ ହବ। କାରଣ ଥରେ ଜଣେ ବନ୍ଧୁ, ମୁଁ ଗୋଟେ କାହାଣୀ ଶୁଣିଥିଲି, ଆପଣଙ୍କୁ କହିବି କି ସେ କାହାଣୀ?
ହଉ, ଅଳ୍ପରେ କୁହନ୍ତୁ।
ଅଳ୍ପରେ କହିବି। ଥରେ ଜଣେ ବନ୍ଧୁ, ଜଣେ ନାସ୍ତିକ ବନ୍ଧୁ, ଜଣେ ବାଇବଲ ବିଶ୍ୱାସୀ ଜଣେ ବନ୍ଧୁଙ୍କ ସହିତ ତାଙ୍କର ବନ୍ଧୁତ୍ୱ ଥିଲା। ସେ ଦୁଇ ଜଣ ସାଇଣ୍ଟିଷ୍ଟ, ଇଏ ନାସ୍ତିକ ଆଉ ସେ ଜଣେ ଆସ୍ତିକ। ଇଏ ତାଙ୍କୁ କହିଲେ, ବନ୍ଧୁ, ତମେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ କଥା ବିଶ୍ୱାସ କର, ବିଶ୍ୱାସୀମାନଙ୍କ ପୁନରୁତ୍ଥାନ ବିଶ୍ୱାସ କର। କହିଲେ, ହଁ, ମୁଁ ବିଶ୍ୱାସ କରେ। ତମେ ପ୍ରମାଣ କରି ଦେଖାଅ। ସେଠୁ ଇଏ ବନ୍ଧୁ କ'ଣ କଲେ? ଲୁହା ଗୁଣ୍ଡ ଏବଂ ବାଲି ମିଶାଇ ଦେଲେ। ଆଉ ସେ ନାସ୍ତିକ ବନ୍ଧୁ କହିଲେ, ବନ୍ଧୁ, ମୁଁ ତୁମ ପାଇଁ କଫି ତିଆରି କରୁଛି, ତମେ ଲୁହା ଗୁଣ୍ଡରୁ ଏ ବାଲି ସବୁ ଅଲଗା କର। ଇଏ କହିଲେ, ଅସମ୍ଭବ କଥା, ହେଇପାରିବ ନାହିଁ। କହିଲେ, ବନ୍ଧୁ, ଠିକ୍ ଅଛି। ସେ ତାଙ୍କର ରୋଷେଇ ଘରକୁ ଗଲେ, 2 କପ୍ କଫି ଆଣିଲେ, ସାଙ୍ଗରେ ଗୋଟେ ମ୍ୟାଗ୍ନେଟ୍ ଆଣିଲେ। ଆଉ ମ୍ୟାଗ୍ନେଟ୍ ଆଣିକରି ଯେତେବେଳେ ସେ ଲୁହା, ସେ ଯେଉଁ ମିଶ୍ରଣ ଚୁମ୍ବକ ଦେଖେଇଲେ, ଲୁହା ଗୁଣ୍ଡ ଗୁଡ଼ିକ କ'ଣ ହେଲା?
ଚୁମ୍ବକ ଆଣିଲେ।
ଶୂନ୍ୟ ଶୂନ୍ୟ ଉଡ଼ିକରି ଏ ଚୁମ୍ବକ ଦେହରେ ଲାଗିଗଲେ। କହିଲେ, ବନ୍ଧୁ, ଏ ଲୁହା ଗୁଣ୍ଡ ଗୁଡ଼ିକ ଯଦି ଚୁମ୍ବକ ଦେହରେ ଲାଗିଯାଆନ୍ତି, ଈଶ୍ୱର ଯଦି ତାକୁ ଏ ପ୍ରକାର ଶକ୍ତି ଦେଇଛନ୍ତି, ସେ ଈଶ୍ୱର ମୃତମାନଙ୍କୁ ମଧ୍ୟ ପୁନରୁତ୍ଥାନ କରିପାରିବେ। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆଜି ଆମମାନଙ୍କୁ ଏଇ ଆଶ୍ୱାସନା ଦିଏ, ଏ ସାନ୍ତ୍ୱନା ଦିଏ ଯେ ବିଶ୍ୱାସୀମାନେ ପୁନରୁତ୍ଥିତ ହେବେ।
ହଁ, କାରଣ ଯଦି ଯୀଶୁ ଖ୍ରୀଷ୍ଟ ସ୍ୱଦେହରେ ଯଦି ପୁନରୁତ୍ଥିତ ହେଇନଥାନ୍ତେ, ତାହେଲେ ଆମର ପୁନରୁତ୍ଥାନ ହେଇନଥାନ୍ତା।
ହେଇନଥାନ୍ତା।
କିନ୍ତୁ ଯେହେତୁ ସେ ପ୍ରମାଣ କରି ସାରିଛନ୍ତି ଯେ ସିଏ ପୁନରୁତ୍ଥିତ ହେଲେ, ଆପଣ ଯେପରି କହିଲେ, ସେ ସମସ୍ତଙ୍କ ସାକ୍ଷାତରେ ସ୍ୱର୍ଗକୁ ନୀତ ହେଲେ।
ସ୍ୱର୍ଗକୁ ଆରୋହଣ କଲେ। ସେଥିପାଇଁ ସେ ଆମକୁ କ'ଣ ଭରସା ଦେଉଛନ୍ତି?
ସେ ଆମକୁ ଏଇ ଭରସା ଦେଉଛନ୍ତି, ସେ ଆଗରୁ ବି କହିଛନ୍ତି, ଯେଉଁମାନେ ମୋ ଠାରେ ବିଶ୍ୱାସ କରନ୍ତି ମୁଁ ସେମାନଙ୍କୁ ଶେଷ ଦିନରେ ପୁନରୁତ୍ଥାନ କରିବି। ଆଉ ସେ ମରିବା ପୂର୍ବରୁ ଏ କଥା କହିଲେ। ମୃତ୍ୟୁ ତାରେ ତାଙ୍କ ଶିଷ୍ୟମାନେ ସେ କଥାକୁ ବହୁତ ଭାବରେ ବିଶ୍ୱାସ କଲେ, କାରଣ ଜଣେ ଲୋକ ମରିକି ଯଦି ପଡ଼ି ରହିଥାନ୍ତା, ସେ ଅନ୍ୟ ମରିବା ଲୋକଙ୍କୁ କେମିତି ଉଠେଇବ?
ଠିକ କଥା।
କିନ୍ତୁ ସେ ନିଜେ ମୃତ୍ୟୁକୁ ଜୟ କରି ଉଠିଥିବାରୁ ସେ ଦୃଢ଼ତାର ସହିତ କହିପାରିଲେ, ଯେଉଁମାନେ ମୋ ଠାରେ ବିଶ୍ୱାସ କରନ୍ତି ମୁଁ ସେମାନଙ୍କୁ ଶେଷ ଦିନରେ ପୁନରୁତ୍ଥାନ କରିବି। ଆଉ ତାର ପ୍ରମାଣ ସ୍ୱରୂପ ଲାଜାରର କବର ସମ୍ମୁଖରେ ଠିଆ ହେଇକି କହିଲେ, ମୁଁ ହେଉଛି ପୁନରୁତ୍ଥାନ ଆଉ ଜୀବନ। ଆଉ ସେଇଦିନ ସେଠାରେ ଥିବା ଲୋକମାନେ ଦେଖିଲେ ଯେ ସେ ପ୍ରକୃତରେ ମୃତମାନଙ୍କୁ ଉଠେଇ ପାରନ୍ତି, କାରଣ 4 ଦିନର ମଢ଼ା ଲାଜାରକୁ କବରରୁ ସେ ନାମ ଧରି ଡାକିଲା, କହିଲେ ଲାଜାର ବାହାରି ଆସ, ଆଉ ସେ ବାହାରି ଆସିଲା।
ଆଉ ସେଇ ଯେଉଁ ପ୍ରମାଣ ରହିଛି, ବର୍ତ୍ତମାନ ଆମେ ବିଶ୍ୱାସ କରୁଛୁ ଯେତେବେଳକୁ ସମୟ ଆସିବ ଯେ ଯେତେ ଜଣ ଯେଉଁମାନେ ମଧ୍ୟ ଯେତେ କୋଟି ମଧ୍ୟ ଆଗରୁ ମରିଛନ୍ତି ବା ଆମେ ବି ମାରାଯିବୁ, କିନ୍ତୁ ଯଦି ଆମେ ତାଙ୍କଠାରେ ବିଶ୍ୱାସ କରିକିରି ଏଇ ଜଗତରେ ମରିଥିବୁ, ଯେତେବେଳକୁ ସମୟ ଆସିବ ସେତେବେଳକୁ ଆମେ ମଧ୍ୟ ଆମର ଶରୀରରେ ପୁନରୁତ୍ଥିତ ହେଇ ନୂତନ ଶରୀରରେ, ଯେଉଁ ଶରୀର କି କ୍ଷୟ ପାଇବ ନାହିଁ, ସେଇ ଶରୀରରେ ଆମେ ସ୍ୱର୍ଗରେ ତାଙ୍କ ସହିତ ମିଳିତ ହେଇପାରିବା।
ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରକାଶ କରେ, ଆଉ ତାହା ହେଲା ଯେ ଏହା ଭବିଷ୍ୟତରେ ଆମମାନଙ୍କର ଯେଉଁ ଭବିଷ୍ୟତର ଯେଉଁ ବିଚାର ହେବ ତାର ପ୍ରମାଣ ଅଟେ, the proof of future judgement. ଯଦି ଆମେ ପ୍ରେରିତ ତାର 17 ଅଧ୍ୟାୟର 31 ପଦ ପଢ଼ିବା, ସେଠି କଥା ଲେଖା ଅଛି।
କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ, ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି। ତାମାନେ ଗୋଟେ ବିଚାର ଦିନକୁ ପରମେଶ୍ୱର ନିରୂପଣ କରିଅଛନ୍ତି। ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି। ତାମାନେ ମନୁଷ୍ୟ ମରିଗଲେ ସରିଯିବ ଏଇଟା ନୁହେଁ। ମନୁଷ୍ୟ ମଲେ ମଧ୍ୟ ତାକୁ ଉଠିବାକୁ ହେବ, କାରଣ ଦିନେ ସେ ଈଶ୍ୱରଙ୍କର ବିଚାର ସିଂହାସନର ସମ୍ମୁଖୀନ ହେବ। ଆଉ ତାର ପ୍ରମାଣ ସ୍ୱରୂପ ଯୀଶୁଙ୍କର ପୁନରୁତ୍ଥାନ ଦ୍ୱାରା ତାହା ସାରା ଜଗତ ଲୋକଙ୍କ ନିକଟରେ ପ୍ରମାଣିତ କରିଦେଉଛି ଯେ ସେ ଯେମିତି ଉଠିଲେ ସେମିତି ଅନେକ ଉଠିବେ, ଆଉ ଯେଉଁମାନେ ଉଠିବେ ସେ ସମସ୍ତେ ଈଶ୍ୱରଙ୍କ ବିଚାର ସିଂହାସନର ସମ୍ମୁଖରେ ଉପସ୍ଥିତ ହେବେ।
ଆଜି ଆପଣ ଏଇ ଯେଉଁ ତାତ୍ପର୍ଯ୍ୟ ବିଷୟରେ ତା ଆମେ ଦର୍ଶକ ବନ୍ଧୁଙ୍କୁ ଆମେ କ'ଣ କହିବା ବା ଆମେ ତାକୁ କିପରି ଭାବରେ ଆମେ ତାକୁ ହୃଦୟଙ୍ଗମ କରିପାରିବା?
ଆମର ଦର୍ଶକ ବନ୍ଧୁମାନଙ୍କୁ ଏ କଥା କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ମୃତ୍ୟୁଞ୍ଜୟ ଅଟନ୍ତି। ସେ ନିଜେ କଥା ମୁକ୍ତ କଣ୍ଠରେ ଘୋଷଣା କରି କହିଲେ, ମୁଁ ପୁନରୁତ୍ଥାନ ଏବଂ ଜୀବନ, ଯେ କେହି ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଅନନ୍ତ ଜୀବନ ଲାଭ କରିଥାଉ ଆଉ ଅନନ୍ତ ଜୀବୀ ହେଇଥାଉ। ଯଦିଓ ଏ ମାଟିର ଶରୀର ମାଟିରେ ମିଶିଯିବ, କିନ୍ତୁ ପୁନରୁତ୍ଥାନର ଦିନ ଯେତେବେଳେ ପ୍ରଭୁ ଯୀଶୁ ମହାଗୌରବର ସହିତ ପୁଣି ଥରେ ପୃଥିବୀକୁ ଆସିବେ, ସର୍ବଜଗତର ବିଚାର କରିବା ନିମନ୍ତେ ଆସିବେ, ଆଉ ସେଦିନ ତୁରି ବାଜିବ, କବର ସବୁ ଖୋଲିଯିବ ଏବଂ ମୃତମାନେ ଅକ୍ଷୟ ଉତ୍ଥିତ ହେବେ, ଏକ ରୂପାନ୍ତରିତ ଶରୀର ସେମାନେ ପ୍ରାପ୍ତ ହେବେ ଏବଂ ଆମେ ଶୂନ୍ୟ ମେଘମାଳରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ ଏବଂ ପ୍ରଭୁଙ୍କ ସହିତ ଆମେ ରହିବୁ। ଆଉ ସେଇ ଭରସା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଏହା ସେମାନଙ୍କ ନିମନ୍ତେ ଉପଲବ୍ଧ, ପ୍ରତ୍ୟେକଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ସରଳ ହୃଦୟରେ ଯୀଶୁଖ୍ରୀଷ୍ଟଙ୍କୁ ଆପଣାର ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିବେ, କାରଣ ସେ ନିଜେ କହିଛନ୍ତି, ମୁଁ ପୁନରୁତ୍ଥାନ ଏବଂ ଜୀବନ।
ଠିକ୍ କଥା, କାରଣ ଏହା ଗୋଟେ କାଳ୍ପନିକ କଥା ନୁହେଁ ବା ଆମେ ଯେଉଁ କହୁ ଯେ ଆଜିକାଲି ଆଧୁନିକ ଯେଉଁ ସିନେମା ହେଉଛି ଯେ ସାଇଫାଇ ମୁଭି, ଯେ ଗୋଟେ କ'ଣ ଏମିତି ଗୋଟେ ଘଟି ଯାଉଛି, ତା ନୁହେଁ। ଏହା ପ୍ରକୃତରେ ଯାହା ଘଟିଛି, ଘଟିବାକୁ ଯାଉଛି, ତାର ପ୍ରମାଣ ଏଠି ରହିଛି। ତାହେଲେ ଆପଣ କ'ଣ କହିବାକୁ ଚାହାନ୍ତି ଆମ ଦର୍ଶକ ବୃନ୍ଦଙ୍କୁ?
ମୁଁ ଏଇ କଥା କହିବା ପାଇଁ ଚାହୁଁଛି ଯେ ନିରାଶ ହତାଶରେ ଥିବା ଏବଂ ମରଣଶୀଳ ମଣିଷ ନିମନ୍ତେ କହିବାକୁ ଗଲେ ମୃତ୍ୟୁ ହେଉଛି ମଣିଷର ପରମ ଶତ୍ରୁ। ସେଠି ସମସ୍ତେ ହାରିଛନ୍ତି ଏ ଜଣକୁ ଛାଡ଼ିକି। ଆଉ ଯିଏ ମୃତ୍ୟୁକୁ ଜୟ କରି ଉଠିଅଛନ୍ତି ତାହାଙ୍କ ଠାରେ ଗୌରବମୟ ଭରସା ଅଛି, ସୁଦୂର ଭବିଷ୍ୟତର ନିଶ୍ଚୟତା ତାହାଙ୍କ ଠାରେ ଅଛି, ଅନନ୍ତ ଜୀବନ ତାହାଙ୍କ ଠାରେ ହିଁ ଅଛି। ଆଉ ସେଥିପାଇଁ ମନୁଷ୍ୟର ଏ ହେବ କର୍ତ୍ତବ୍ୟ, ଆମମାନଙ୍କର ସମସ୍ତଙ୍କର ଏ ହେବ କର୍ତ୍ତବ୍ୟ ଯେ ଯେଉଁ ପ୍ରଭୁ ଯୀଶୁ ମଲେ ବି ଆମ ପାଇଁ, ଆମ ବଦଳରେ ଉଠିଲେ ବି ଆମ ପାଇଁ, ଆମକୁ ଅନନ୍ତ ଜୀବନ ଦେବା ପାଇଁ, ତାହେଲେ ମୋର କର୍ତ୍ତବ୍ୟ କ'ଣ? ସେଇ ଯେଉଁ ଜୀବନଟା ତାଙ୍କଠାରେ ଅଛି ମୁଁ ତାହା ତାଙ୍କଠାରୁ ଗ୍ରହଣ କରିବି, କାରଣ ସେ ଜୀବନ ଦେବା ପାଇଁ ବୋଲି ଜଗତକୁ ଆସିଥିଲେ। କହିଲେ ମୁଁ ଆସିଛି ଯେପରି ତୁମ୍ଭେମାନେ ଜୀବନ ପାଇବ, ପ୍ରଚୁର ଜୀବନ ପାଇବ। ପ୍ରଚୁର ଜୀବନ ଯେଉଁଟାକି ଗୁଣାତ୍ମକ ଜୀବନ ବି ଏବଂ ଯାହାକି ମଧ୍ୟ ମାନେ ଅଧିକ ଜୀବନ ବି, ଦୁଇ ପ୍ରକାର ଜୀବନ ପ୍ରଭୁ ଆମମାନଙ୍କୁ ଦିଅନ୍ତି। ଆଉ ସେ ଚାହାନ୍ତି ଯେ ମୃତ୍ୟୁର ଅଧୀନସ୍ଥ ହେଇକି ପାତାଳରେ ନଷ୍ଟ ହୁଅ ନାହିଁ, ବରଂ ମୁଁ ସେଥିରୁ ତୁମମାନଙ୍କୁ ଉଠାଉଛି, ଅନନ୍ତ ଜୀବନ ନେଇକି ମୋ ସହିତ ତୁମମାନେ ଅନନ୍ତ କାଳ ରହିବ।
କି ସୁନ୍ଦର କଥା ଭାଇ ଓ ଭଉଣୀମାନେ। ଆଜି ସମୟ ପ୍ରାୟ ହେଇ ଆସିଛି ଆମର। ଆମେ ଏଇ 4 ସପ୍ତାହ, ପ୍ରଥମେ 2 ସପ୍ତାହ ଆମେ ତାଙ୍କର ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ବିଷୟରେ ଆଲୋଚନା କରିଥିଲୁ, ଯେଉଁଟାକି ଭବିଷ୍ୟତବାଣୀ ମଧ୍ୟ 700ରୁ 1000 ବର୍ଷ ଆଗରୁ ହେଇଥିଲା ଏବଂ ସେପରି ଭାବରେ ତାଙ୍କର ଜନ୍ମ, ତାଙ୍କ ମରଣ ବିଷୟରେ ମଧ୍ୟ। ତାପରେ ଆମେ ଦେଖିଲୁ ତାଙ୍କର କ୍ରୁଶର ମୃତ୍ୟୁର ତାତ୍ପର୍ଯ୍ୟ। ତାପରେ ଆମେ ଏଇ 2 ସପ୍ତାହ ଭିତରେ ବର୍ତ୍ତମାନ ଆମେ ଦେଖିଲୁ ଯେ ଯୀଶୁଖ୍ରୀଷ୍ଟ ଯେଉଁ ଐତିହାସିକ ଭାବରେ କିପରି ଭାବରେ ସେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଲେ ଏବଂ ଆଜି ଆମେ ଆଲୋଚନା କଲୁ ସେଇ ତାଙ୍କର ଯେଉଁ ପୁନରୁତ୍ଥାନର ତାତ୍ପର୍ଯ୍ୟ, the significance of his resurrection, ଯେଉଁଟାକି ଆପଣଙ୍କ ଲାଗି ମୋ ଲାଗି ଏତେ ପ୍ରଯୁଜ୍ୟ ଅଟେ। ତ ସେଥିପାଇଁ ମୁଁ ଆଉ ଅଧିକ କ'ଣ କହିବି? ସେଇ ମୃତ୍ୟୁଞ୍ଜୟୀ ପରମେଶ୍ୱର, ସେ ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁ ଆପଣଙ୍କୁ ଏବଂ ମୋତେ, ଆମ ସମସ୍ତଙ୍କୁ ସେଇ ଆହ୍ୱାନ ଦିଅନ୍ତି ଯେ ରେ ପୁଅ, ରେ ଝିଅ, ମୁଁ ତୋ ଲାଗି ମୃତ୍ୟୁବରଣ କଲି, କିନ୍ତୁ ମୃତ୍ୟୁ ମୋତେ ବାନ୍ଧି ରଖିପାରିଲା ନାହିଁ। ମୃତ୍ୟୁକୁ ଜୟ କରି ତୃତୀୟ ଦିବସରେ ମୁଁ ଉଠିଲି। ମୁଁ ବର୍ତ୍ତମାନ ସ୍ୱର୍ଗରେ ଥାଇ ତୋ ଲାଗି ବାସସ୍ଥାନ ପ୍ରସ୍ତୁତ କରୁଅଛି ଏବଂ ଯେତେବେଳେ ସମୟ ଆସିବ, ଯେପରି ଆମର ଭାଇମାନେ ସେ ତୁରିବାଦ୍ୟ ସହିତ ସେଇ ଜଗତକୁ ଆସିବେ ଏବଂ ଆମେ ସମସ୍ତେ ଯଦି ବା ଆମର ମର ଶରୀର ମାଟିରେ ମିଶିଥିବ, ଆମେ ସମସ୍ତେ ପୁନରୁତ୍ଥିତ ହେଇ ନୂତନ ଶରୀରରେ ତାଙ୍କ ସହିତ ମିଳିତ ହେଇ ଚିରଦିନ ପାଇଁ ସେ ଅନନ୍ତ ଜୀବନର ଅଧିକାରୀ ହେଇ ଆନନ୍ଦ ଏବଂ ଶାନ୍ତିରେ ଆମେ ବାସ କରିପାରିବା। ଏଇ ଯେଉଁ ନିମନ୍ତ୍ରଣ କ'ଣ ଆମେ ଗ୍ରହଣ କରିବା କଥା ନୁହେଁ କି? ମୁଁ ଆଶା କରୁଛି ଯେ ଏ ବିଷୟରେ ଆପଣ ନିଶ୍ଚୟ ଚିନ୍ତା କରି ଠିକ୍ ସିଦ୍ଧାନ୍ତ ନେବେ, କାରଣ ଏଇ ସୁଯୋଗ ଆମେ ହରାଇବାର ଦରକାର ନୁହେଁ। ଆମେ ନିଶ୍ଚୟ ସୁଯୋଗର ସଦ୍ବ୍ୟବହାର କରିବା କଥା। ଏ ବିଷୟରେ ଯଦି ଆପଣମାନେ ଅଧିକ ଜାଣିବାକୁ ଇଚ୍ଛା କରନ୍ତି, ତାହେଲେ ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର ସେ କୌଣସି ପ୍ରଶ୍ନ ବା ସନ୍ଦେହ ଦୂର କରିବା ପାଇଁ। କିନ୍ତୁ ଆସୁ ଆମେ ସମସ୍ତେ ଠିକ୍ ସିଦ୍ଧାନ୍ତ ନେଇ ସେଇ ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁଙ୍କ ହୃଦୟରେ ଗ୍ରହଣ କରି ଯେପରି ସେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା, ତାହା ଆମର ଇଚ୍ଛା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଅମୃତାୟନ, ଅମୃତାୟନ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।